ଲଣ୍ଠନ ନିଆଁରେ ଝାଉଁଳିଲା ପଦ୍ମ। ବିହାର ରାଜନୀତିରେ ଚାଲିବ ଚାଚା ଭତିଜା ରାଜ। ଏନ୍ଡିଏରୁ ଓହରିଲେ ନୀତିଶ କୁମାର। ଇସ୍ତଫା ପରେ ତେଜସ୍ୱୀଙ୍କ ସହ ଆଲୋଚନା। 7 ଦଳର 164 ବିଧାୟକଙ୍କ ସମର୍ଥନ। ରାଜ୍ୟପାଳଙ୍କୁ ଭେଟି ନୂଆ ସରକାର ଗଠନ କରିବାକୁ ଦାବି। ତେଜସ୍ୱୀ କହିଲେ, ବିହାର ଦେଲା ଦେଶକୁ ନୂଆ ସନ୍ଦେଶ। ବିଜେପିର ପ୍ରତିକ୍ରିୟା, ବିହାର ଜନତାଙ୍କ ସହ ଧୋକା। ଦକ୍ଷିଣରେ ଲଗାଣ ବର୍ଷା, ଫୁଲିଲା ଋଷିକୁଲ୍ୟା, ହରଭଙ୍ଗୀ ନାଗାବଳୀ। ମାଲକାନଗିରି ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ। ସୁକମା ପୋଲ ଉପରେ 3 ଫୁଟର ପାଣି। ମୋହନାର ଅଧିକାଂଶ ଗାଁ ପାଣି ଘେରରେ। ଗଞ୍ଜାମରେ ନଦୀକୂଳିଆଙ୍କ ମନରେ ଛନକା। ଛତିଶଗଡ଼ ମୁହାଁ ଅବପାତ, 4 ଜିଲ୍ଲାକୁ ରେଡ୍ ଆଲର୍ଟ। 13ରେ ପୁଣି ଲଘୁଚାପ, ମହାନଦୀରେ ଆସିପାରେ ବଡ଼ ବନ୍ୟା। କଂଗ୍ରେସରେ କମ୍ପନ। ଏପଟେ ପଦଯାତ୍ରା, ସେପଟେ ଇସ୍ତଫାର ସୁଅ। ପିସିସି ସଭାପତିଙ୍କ ନେତୃତ୍ୱକୁ ଟାର୍ଗେଟ। ମୁକିମକୁ କାରଣ ଦର୍ଶାଅ ନୋଟିସ୍ ନେଇ ଖପ୍ପା। ଇସ୍ତଫା ଦେଲେ 30 ହେଭିୱେଟ୍। କହିଲେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଛନ୍ତି ରାଜ୍ୟ କଂଗ୍ରେସ। ମୁକିମଙ୍କ ସହ କଥା ହେଲେ ସହ ପ୍ରଭାରୀ। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ଆରମ୍ଭ ହେଲା ଦଳର ପଦଯାତ୍ରା ଅଭିଯାନ। ଆଦିବାସୀଙ୍କ ବିକାଶକୁ ବିଜେଡିର ଗୁରୁତ୍ୱ। ସଂରକ୍ଷିତ ଅଞ୍ଚଳରୁ ଦଳୀୟ ମୁଖ୍ୟାଳୟ ଯାଏଁ ବିଶ୍ୱ ଆଦିବାସୀ ଦିବସ ପାଳିତ। ନାଚିଲେ ଆଦିବାସୀ, ନାଚିଲା ଓଡ଼ିଶା। ଆରମ୍ଭ ହେବ ଆଦିବାସୀ ଅଧିକାର ଅଭିଯାନ। ବୁଲି ବୁଲି ନେତା ବୁଝିବେ ସମସ୍ୟା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭୂମିକା। ନବୀନଙ୍କ ଶାସନରେ ଆଦିବାସୀଙ୍କ ସହ ରାଜ୍ୟର ବଢ଼ିଛି ସମ୍ମାନ। ଅବସ୍ଥା ଅସମ୍ଭାଳ। ବୁମେରାଂ ହେଲାଣି କୋଇଲା ଆମଦାନୀ ନୀତି। ବର୍ଷେରୁ ଅଧିକ ସମୟ ବିତିଲା, ଲାଗି ରହିଛି କ୍ରାଇସିସ୍। ବିଦେଶୀ କୋଇଲା ଅତ୍ୟଧିକ ମହଙ୍ଗା ଯୋଗୁଁ ହାତ ବାନ୍ଧି ବସିଲେଣି ଶିଳ୍ପ ସଂସ୍ଥା। ଓଡ଼ିଶାରେ ଗଚ୍ଛିତ 25%। ବର୍ଷା ଦିନେ ଉତ୍ତୋଳନ ବନ୍ଦ। ବିଶେଷଜ୍ଞଙ୍କ ଆଶଙ୍କା, ଯୋଗାଣ ସୁନିଶ୍ଚିତ ନ କଲେ ସ୍ଥିତି ହେବ ସଙ୍ଗୀନ। 2024ରେ ବି ରାଜ୍ୟରେ ନବୀନ ସରକାର। ପୌର ପଞ୍ଚାୟତ ଫଳରୁ ସ୍ପଷ୍ଟ ସଂକେତ। 22 ବର୍ଷ ଧରି ନିରନ୍ତର ବିକାଶ, ଲୋକାଭିମୁଖୀ ଯୋଜନା ପାଇଁ ନବୀନ ଅପ୍ରତିଦ୍ୱନ୍ଦ୍ୱୀ। ଦୁଇ ବିରୋଧୀ କରୁଛନ୍ତି 24 ରଣନୀତି। ବିଜେପି ଦେଇଛି ମିଶନ 120ର ପୁରୁଣା ନାରା। 9ରୁ 90 ଆସନ ଅକ୍ତିଆର କରିବାକୁ କଂଗ୍ରେସର ଲକ୍ଷ୍ୟ। ରାଜ୍ୟରେ ପରିବର୍ତ୍ତନ ସମ୍ଭାବନା ଦେଖୁନାହାନ୍ତି ରାଜନୈତିକ ସମୀକ୍ଷକ। ଦିଦିଙ୍କ ପୋଲିସ ସ୍କାନରରେ ଇଡି ଅଧିକାରୀ। ଡେପୁଟି ଡାଇରେକ୍ଟର ସୁବୋଧ କୁମାରଙ୍କୁ ପଚରାଉଚୁରା। ଝାଡ଼ଖଣ୍ଡ ଓକିଲ ରାଜୀବ କୁମାରଙ୍କ ଗିରଫଦାରୀ ଲିଙ୍କ ନେଇ ଭୁବନେଶ୍ୱରରେ ଜେରା। କଲ୍ ରେକର୍ଡ, ଡାଏରୀ ତଥ୍ୟ ନେଇ ଖୋଳତାଡ଼। ସେପଟେ ଭିଜିଲାନ୍ସ ଜାଲରେ ପାଇକମାଲ ସହକାରୀ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ି ଗିରଫ। ଏବଂ ଅଗଷ୍ଟ 15 ପରେଡକୁ ଭାଇରସ ଭୟ, ଲାଗିଲା କୋଭିଡ କଟକଣା। ସ୍ୱାଧୀନତା ଦିବସରେ ରାଜ୍ୟରେ ଆଡ଼ମ୍ବରହୀନ ପରେଡ। ତିନୋଟି କଣ୍ଟିଜେଣ୍ଟ ଓଏସ୍ଏପି, ଓଡ୍ରାଫ୍, ବିଏସ୍ଏଫ୍ ହେବେ ସାମିଲ। ଭାଗ ନେବେନି ସ୍କୁଲ ଛାତ୍ରଛାତ୍ରୀ। ପ୍ରଦର୍ଶନୀ ପଡ଼ିଆରେ 3 ଦିନ ଅଭ୍ୟାସ। ଫ୍ଲାଗ ପୋଷ୍ଟରେ ନିୟୋଜିତ ଅଫିସର ପିନ୍ଧିବେ ମାସ୍କ ଓ ଗ୍ଲୋଭ୍ସ। କରୋନା ଟେଷ୍ଟ ବାଧ୍ୟତାମୂଳକ।